ରଜ ଲୋ ଆସ ହୋଇ ସଜବାଜ।
ମାଟି ପ୍ରତି ମମତା ଓ କୃତଜ୍ଞତାର ଚେତନାରୁ ଗଣପର୍ବ ରଜର ପରିକଳ୍ପନା। ବିଗତ 2 ବର୍ଷ ଧରି କୋଭିଡ କଟକଣାରେ ମଉଳି ଯାଇଥିବା ପର୍ବ ଚଳିତ ବର୍ଷ ବେଶ୍ ଆନନ୍ଦଦାୟକ ହୋଇଛି। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ପାଳିଥିଲା ରଜ ମଉଜ। ଦୀର୍ଘ ବର୍ଷ ଧରି ରଜ ମଉଜ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ କୋଇଲି ମାଟିରେ ଆୟୋଜନ କରିଆସୁଛି ମା ବେଲେଶ୍ୱରୀ ସାଂସ୍କୃତିକ ପରିଷଦ। ଛୋଟ ବଡ଼ ଝିଅମାନଙ୍କୁ ନେଇ ଝୋଟି, ହୁଳହୁଳି, ଶଙ୍ଖ ବାଦନଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁକିଛି ଶୃଙ୍ଖଳିତ ଭାବେ ପରିଚାଳନା କରିଥାଏ ଏହି ସାଂସ୍କୃତିକ ପରିଷଦ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଝିଅମାନଙ୍କ ମଧ୍ୟରେ ସବୁଠୁ ଆକର୍ଷଣୀୟ ତଥା ବିରଳ ଖେଳ ବାଇଗଣ କାମୁଡ଼ା ପ୍ରତିଯୋଗିତାକୁ ଟିଭି ସ୍କ୍ରିନ୍ରେ ଦେଖି ନିଅନ୍ତୁ ଥରେ। ମା ବେଲେଶ୍ୱରୀ ସାଂସ୍କୃତିକ ପରିଷଦର ସଭାପତିଙ୍କ ସଭାପତିତ୍ୱରେ ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ କ୍ଷୀରଚନ୍ଦ୍ର ପଣ୍ଡା ମହୋଦୟ, ବରେଣ୍ୟ ଅତିଥି ରୂପେ ସଂଗ୍ରାମୀ କବି ତଥା ଦ ରିପବ୍ଲିକ୍ ହିନ୍ଦୁସ୍ତାନ ଚ୍ୟାନେଲର chief editor Prasanna Kumar Das, print media ସମାଜ ଓ ପ୍ରମେୟର ବରିଷ୍ଠ ସାମ୍ବାଦିକ ବଲ୍ଲଭ ଚରଣ ପଲେଇ ମହୋଦୟ, ପୂର୍ବତନ ସରପଞ୍ଚ ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର, ବରିଷ୍ଠ ସାହିତ୍ୟିକ ଶ୍ରୀଧର ଶେଖର ମହାପାତ୍ରଙ୍କ ସମେତ ବହୁ ପ୍ରତିଭାଶାଳୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମହୋତ୍ସବର ଶେଷ ସନ୍ଧ୍ୟାରେ ପୁରସ୍କାର ପ୍ରଦାନ ସହ ରଜ ମଉଜକୁ ପରିସମାପ୍ତିର ରୂପ ଦେଇଥିଲା ନିଶ୍ଚିନ୍ତ କୋଇଲି।
ଆମ ଗାଁର ପିଲା ରଞ୍ଜନ, ତାଙ୍କର ମୁଖ୍ୟାଂଶରେ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଇଏ ବେଶ ସୁନାମ ଅର୍ଜନ କରିଛି। ଏବଂ ଏଇ ନିଶ୍ଚିନ୍ତ କୋଇଲି ଏଇ ମଞ୍ଚ ଏ ଅଞ୍ଚଳ ଭିତରେ ମୁଖ୍ୟ ଭାବରେ ଏ କାର୍ଯ୍ୟକ୍ରମ କରିକିରି ୟାର ପ୍ରସାର ଲାଭ କରିଛି। ମୁଁ ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଏ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
Bureau report, the Republic Hindustan.